ଏକମ୍ବରେଶ୍ବର ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର, ଯାହାକି ତାମିଲନାଡୁର କାଞ୍ଚିପୁରମ ସହରରେ ଅବସ୍ଥିତ। ଏହି ମନ୍ଦିର ମହାପ୍ରଭୁ ଶିବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଥିବାବେଳେ ଏହା ସପ୍ତମ ଶତାବ୍ଦୀର ନିର୍ମିତ ଶୈବ ମନ୍ଦିର। ଏହି ମନ୍ଦିର ରାଜଲିଙ୍ଗେଶ୍ୱରମ ନାମରେ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ମନ୍ଦିରର ଉଚ୍ଚତା 192 ଫୁଟ ହୋଇଥିବା ବେଳେ ଏହାକୁ ଭାରତର ସବୁଠାରୁ ଉଚ୍ଚତମ ମନ୍ଦିର ବୋଲି ବିବେଚନା କରାଯାଏ। ଏହି ମନ୍ଦିରରେ ଶିବଲିଙ୍ଗଙ୍କ ଠିକ୍ ସମ୍ମୁଖରେ ମା ପାର୍ବତୀଙ୍କ ପ୍ରତିମୂର୍ତ୍ତି ପୂଜିତ ହେଉଛି। ଏପରିକି ଡାହାଣ ପାର୍ଶ୍ୱରେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ଏବଂ ବାମ ପାର୍ଶ୍ୱରେ ପ୍ରଭୁ କାର୍ତ୍ତିକେୟ ପୂଜା ପାଉଛନ୍ତି। ଏହା ସହିତ ମନ୍ଦିରର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ଏଠାରେ ଚାରୋଟି ଗେଟୱେ ଟାୱାର ରହିଛି, ଯାହା ଗୋପୁରମ ଭାବରେ ଜଣାଶୁଣା। ପ୍ରତିଦିନ ଭୋର 3:30ଟାରୁ ମନ୍ଦିର ଖୋଲାଯାଇ ପ୍ରଭୁ ଏକମ୍ବରେଶ୍ୱରଙ୍କ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥାଏ। ପ୍ରତିଦିନ ମନ୍ଦିରରେ ଦିନକୁ 6 ଥର ପ୍ରଭୁ ଏକମ୍ବରେଶ୍ୱରଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ସକାଳ ଧୂପ, ଦ୍ୱିପହର ଭୋଗ ପୂର୍ବରୁ ଆଳତି ଓ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଏବଂ ରାତ୍ରି ଆଳତି ଆଦି ଏହିଭଳି ଭାବରେ ସମସ୍ତ ନୀତି ପାଳନ ହୋଇଥାଏ। ଏହା ସହିତ ଏହି ମନ୍ଦିରରେ ସବୁଠାରୁ ମୁଖ୍ୟ ପର୍ବ ହେଉଛି ପାଙ୍ଗୁନି ପର୍ବ। ଏହି ପାଙ୍ଗୁନି ଉଥିରାମ ପର୍ବ ପ୍ରତିବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସ ମଧ୍ୟରେ 13 ଦିନ ପାଇଁ ମନ୍ଦିରରେ ବେଶ ଧୁମଧାମରେ ପାଳନ କରାଯାଏ। ଏହି ପର୍ବରେ ସାମିଲ ହେବା ପାଇଁ ମନ୍ଦିର ପ୍ରାଙ୍ଗଣରେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ। କାଞ୍ଚିପୁରମରେ ଥିବା ସମସ୍ତ ମନ୍ଦିର ପର୍ବ ମଧ୍ୟରୁ ଏହି ପର୍ବ ସବୁଠାରୁ ଲୋକପ୍ରିୟ ଅଟେ। କିମ୍ବଦନ୍ତୀ ଅନୁଯାୟୀ ମାତା ପାର୍ବତୀ ଏକ ଆମ୍ବ ଗଛ ତଳେ ବସି ମହାପ୍ରଭୁ ଶିବଙ୍କର ଶିବଲିଙ୍ଗ ନିଜ ହାତରେ ତିଆରି କରି ତାଙ୍କୁ ଉପାସନା କରିଥିଲେ। ପ୍ରଭୁ ଶିବ ମାଙ୍କର ପରୀକ୍ଷା ନେବା ପାଇଁ ଭାଗମତୀ ନଦୀକୁ ତାଙ୍କ ଲିଙ୍ଗକୁ ଭସାଇ ଦେବା ପାଇଁ କହିଥିଲେ। ହେଲେ ମାତା ପାର୍ବତୀ ପ୍ରଭୁଙ୍କ ଉପରେ ବିପଦ ଆସୁଥିବାର ଦେଖି ଶିବଲିଙ୍ଗକୁ ଆଲିଙ୍ଗନ କରି ରହିଥିଲେ। ମାତା ପାର୍ବତୀଙ୍କର ମହାଦେବଙ୍କ ପ୍ରତି ସମ୍ମାନ ଏବଂ ପ୍ରେମ ଦେଖି ମହାଦେବ ମାତାଙ୍କୁ ବରଦାନ ଦେଇଥିଲେ ଯେ ତୁମେ ମୋତେ ପାଇବା ପାଇଁ ଯେଉଁଠି ଉପାସନା କରିଛ, ସେଠାରେ ହିଁ ମୁଁ ତୁମ ସହିତ ପୂଜା ପାଇବି। ସେଦିନଠାରୁ ମହାଦେବ ଏଠାରେ ପ୍ରଭୁ ଏକମ୍ବରେଶ୍ୱର ଭାବରେ ପୂଜା ପାଉଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଏକ ବିଶାଳ ବଡ଼କୁଣ୍ଡ ରହିଛି, ଯାହା ଆକାରରେ ଆୟତାକାର ହୋଇଥିବା ବେଳେ ଏହାର ଲମ୍ବା ଏବଂ ଓସାର ପ୍ରାୟତଃ ସମାନ। ତେବେ ଏହି କୁଣ୍ଡର ଏକ ବିଶେଷତ୍ୱ ହେଉଛି, ଏହାର ଜଳ କେବେ ବି ସରେ ନାହିଁ। ବର୍ଷ ସାରା ଏହି କୁଣ୍ଡରେ ଜଳ ସମାନ ପରିମାଣରେ ରହିଥାଏ। ଭକ୍ତମାନେ ପ୍ରଭୁ ଏକମ୍ବରେଶ୍ୱରଙ୍କ ଦର୍ଶନ କରିବା ପୂର୍ବରୁ ଏହି କୁଣ୍ଡରେ ସ୍ନାନ କରିବା ବିଧି ରହିଛି। କୁହାଯାଏ, ଏହି କୁଣ୍ଡରେ ସ୍ନାନ କଲେ କୋଟି ପୁଣ୍ୟ ମିଳିବା ସହିତ ସମସ୍ତ ରୋଗ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରତିଦିନ ଏହି ମନ୍ଦିର ଦର୍ଶନ କରିବା ପାଇଁ ବିଭିନ୍ନ ରାଜ୍ୟରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।